ମେଡିସିନରେ ନୋବେଲ ଘୋଷଣା। 2021 ମସିହା ପାଇଁ ଦୁଇ ବିଶିଷ୍ଟ ବିଜ୍ଞାନୀଙ୍କୁ ମିଳିତ ଭାବରେ ମେଡିସିନରେ ନୋବେଲ ମିଳିବ। ସେମାନେ ହେଲେ ଡେଭିଡ୍ ଜୁଲିୟସ୍ ଏବଂ ଅର୍ଡେମ୍ ପ୍ୟାଟାପୋଟିଆନ୍। ଶରୀର ତାପମାତ୍ରା ଏବଂ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ କରିଥିବାରୁ ଦୁଇ ବିଜ୍ଞାନୀଙ୍କୁ ମିଳିତ ଭାବରେ ମେଡିସିନରେ ନୋବେଲ ପ୍ରଦାନ କରାଯିବ। ସୂର୍ଯ୍ୟଙ୍କ କିରଣର ଉଷ୍ମତା କିମ୍ବା ଆଲିଙ୍ଗନ ଦ୍ୱାରା ଆବେଗକୁ ଶରୀର କିଭଳି ଅନୁଭବ କରେ, ତା ଉପରେ ଦୁଇ ବିଶିଷ୍ଟ ବୈଜ୍ଞାନିକ ଗବେଷଣା ଚଳାଇ ସଫଳତା ପାଇଛନ୍ତି। ଶରୀର କିଭଳି ଶାରୀରିକ ଉଦ୍ଦୀପନାକୁ ସ୍ନାୟବିକ ବିଭାଗକୁ ବାର୍ତ୍ତା ଦେଇଥାଏ, ତାକୁ ସେମାନେ ବାହାର କରିଛନ୍ତି। ଏହାଦ୍ୱାରା ଯନ୍ତ୍ରଣା ନିବାରଣରେ ଡାକ୍ତରଙ୍କୁ ବିଶେଷ ସଫଳତା ମିଳିପାରିବ। ରିସେପ୍ଟର ହେଉଛି ଶରୀରରେ ଥିବା ସ୍ନାୟୁର ଶେଷ ଭାଗ ବା ଇନ୍ଦ୍ରିୟ, ଯାହାଦ୍ୱାରା ଦେହର ଆଲୋକ, ଉଷ୍ମତା ଏବଂ ଥଣ୍ଡା ଭଳି ବାହ୍ୟ ପରିବର୍ତ୍ତନ ପାଇଁ ବିଶେଷ ଭାବରେ ପ୍ରତିକ୍ରିୟା ଦେଖାଏ। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି, ମେଡିସିନ ପ୍ରଫେସର ଏବଂ କିମ୍ସ ପ୍ରିନ୍ସିପାଲ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ବ୍ରିଗେଡିୟର ଡକ୍ଟର ମହାନ୍ତି ଆଲୋଚନାକୁ। ଯେଉଁ ବଡ଼ ଉଦ୍ଭାବନ ଏବଂ ଏଥିପାଇଁ ଦୁଇ ବିଶିଷ୍ଟ ବିଜ୍ଞାନୀଙ୍କୁ ମେଡିସିନରେ ନୋବେଲ ମିଳିବ, ଡେଭିଡ୍ ଜୁଲିୟସ୍ ଏବଂ ଅଡିମ୍ ପ୍ୟାଟାପୋଟିଆନ୍, ଯେଉଁ ବଡ଼ ଉଦ୍ଭାବନ ସେମାନେ କରିଛନ୍ତି, ରିସେପ୍ଟର, ଶରୀର ତାପମାତ୍ରା ଏବଂ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ ସେମାନେ କରିଛନ୍ତି। କେତେ ବଡ଼ ଏ ଉପଲବ୍ଧି ବା ଉଦ୍ଭାବନ, କ'ଣ କହିବେ ଏ ସମ୍ପର୍କରେ?
ପ୍ରକୃତରେ ଏଇ ବର୍ଷ ସମସ୍ତେ ଆଶା କରୁଥିଲେ ଯେ କୋଭିଡ ବିଷୟରେ, କୋଭିଡର ଚିକିତ୍ସା ହଉ ବା ଭ୍ୟାକ୍ସିନ ହଉ ବା ତାର ଆଉ କିଛି ପ୍ରିଭେନ୍ସନ ପାଇଁ ନୋବେଲ ପ୍ରାଇଜ ମେଡିସିନ ମିଳିବ ବୋଲି ସମସ୍ତେ ଆଶା କରୁଥିଲେ ଏବଂ ବହୁତ କାମ ବି ହେଇଛି। କିନ୍ତୁ ଏଗୁଟା ଗୋଟେ ସରପ୍ରାଇଜ ବା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। କିନ୍ତୁ ଯେକୌଣସି ଜିନିଷ ନୋବେଲ ପ୍ରାଇଜ ପାଇଁ କନସିଡର ଯେତେବେଳେ ହୁଏ, ବହୁତ ଡିସିସନ ମେକିଂ ପ୍ରୋସେସ ଥାଏ, ବହୁତ ଲୋକ ତାକୁ ଇଏ କରନ୍ତି। ଯାହା ହଉ, ଇଏ ଗୋଟେ ସାଇଣ୍ଟିଫିକ ଡିସ୍କଭରି ଯୋଉଟାକ ଆଗରୁ ହେଇଛି ବି କିଛିଟା, କିନ୍ତୁ ଏବେ ଯୋଉ ଏଇ ସମୟରେ ଯୋଉଟା ଆନାଉନ୍ସ ହେଲା, ଗୋଟେ ବହୁତ ଭଲ ଜିନିଷ। ଏଗୁଟା କୁହନ୍ତି Nobel Prize for physiology or medicine। ପ୍ରକୃତ ମେଡିସିନ କିଛି ନୋବେଲ ପ୍ରାଇଜ ନଥାଏ। ଇଏ ଗୋଟେ ନର୍ଭସ ସିଷ୍ଟମର ଗୋଟେ ଡିସ୍କଭରି। ଆଗରୁ କିଛି ଡିସ୍କଭରି ହେଇଥିଲା ରିସେପ୍ଟର। ଆପଣ ଯାହା କହିଲେ, ରିସେପ୍ଟର ମାନେ ଯେମିତି ଆମେ ଆଖି ବୁଜିଲେ ବି ଆମ ଦେହ ଯଦି ଗୋଟେ ଗରମ ଜିନିଷ ଲାଗିଲା, ଥଣ୍ଡା ଦେଇଗଲା, ଆମେ ଜାଣିପାରିବା। କିନ୍ତୁ ଏଇ ଡିସ୍କଭରି ପରେ ଯୋଉ ଡିସ୍କଭରି ବା ଇନଭେନସନ ହବ, ସେଟା ମେଡିସିନ ଉପରେ ବେଶୀ ହବ ଯେ କୋଉ ମେଡିସିନ ଖାଇଲେ ପେନ୍ ରିଲିଫ ହବ। ଆଉ ପେନ୍ ଯୋଉ କ୍ରନିକ ପେନ୍ ବହୁତ ଲୋକ ସଫର କରୁଛନ୍ତି, ଡାଇବେଟିସରେ ହଉ, ବ୍ୟାକ୍ ଏକ୍ରେ ହଉ, ଏସବୁ ତାର ଯୋଉ ମେଡିସିନଟା ଡିସ୍କଭରି ହବ। ଆଉ ନୋବେଲ ପ୍ରାଇଜ ବହୁତ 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 ବଡ ଜିନିଷଟେ, ଯୋଉଟା ୱାର୍ଲଡର ସବୁଠୁ ହାଇଏଷ୍ଟ ଆୱାର୍ଡ ଏବଂ ଭାରି ସିଷ୍ଟମେଟିକ କନଫିଡେନ୍ସିଆଲ ଜିନିଷ ଷ୍ଟଡି କରାଯାଏ, ଏଗୁଟା ଦିଆଯାଇଥାଏ। ଏଇଟା ଗୋଟେ ଭଲ ଖବର। କିନ୍ତୁ ଦୁଇ ଜଣ ଯାକ ହଉଛନ୍ତି ଆମେରିକାର ସାଇଣ୍ଟିଷ୍ଟ। ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିଛନ୍ତି, ତାମାନେ ଅଲଗା ଅଲଗା କାମ କରିଛନ୍ତି ଏବଂ ଗୋଟେ କନକ୍ଲୁଜନ ପହଞ୍ଚିଛନ୍ତି। ଆଉ ନୋବେଲ ପ୍ରାଇଜର ପ୍ରାଇସ୍ ତ ଆପଣ ଜାଣିଥିବେ, ବହୁତ ପଇସା ମିଳିବ, 8 କୋଟି, 8.5, 9 କୋଟି ଟଙ୍କା। ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି, କିମ୍ସ ପ୍ରିନ୍ସିପାଲ ଏବଂ ମେଡିସିନ ପ୍ରଫେସର, ଆମ ସହିତ ଆଲୋଚନା କରୁଥିଲେ। 2021 ମସିହା ପାଇଁ ଦୁଇ ବିଶିଷ୍ଟ ବିଜ୍ଞାନୀଙ୍କୁ ମିଳିତ ଭାବରେ ମେଡିସିନରେ ନୋବେଲ ମିଳିବ। ସେମାନେ ହେଉଛନ୍ତି ଡେଭିଡ୍ ଜୁଲିୟସ୍ ଏବଂ ଅଡିୟମ ପ୍ୟାଟାପୋଟିଆନ୍। ସେମାନେ ରିସେପ୍ଟର, ଶରୀର ତାପମାତ୍ରା ଏବଂ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ କରିଥିବାରୁ ତାଙ୍କୁ ନୋବେଲ ପ୍ରଦାନ କରାଯିବ। ଏହାଦ୍ୱାରା ଯନ୍ତ୍ରଣା ନିବାରଣରେ ଡାକ୍ତରଙ୍କୁ ବିଶେଷ ସଫଳତା ମିଳିପାରିବ ବୋଲି କୁହାଯାଉଛି।